ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତ ଅଫିସରେ ଧୂଳିଗଡ଼ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଯାଜପୁର ଯୁବ ଶ୍ରମିକ ସଂଗଠନର ମିଳିତ ସହଯୋଗରେ ଏକ ହୋଇ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଥିଲା। ଧୂଳିଗଡ଼ ଗାଁ ଓ ପଞ୍ଚାୟତରେ ବେଆଇନ ଦେଶୀ ମହୁଲି ମଦ ବିପୁଳ ପରିମାଣରେ ବିକ୍ରି ଚାଲିଛି, ଯାହାକୁ ନେଇ ବାରମ୍ବାର ମହିଳାମାନେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନଙ୍କ ଦୃଷ୍ଟିରେ ଆଣୁଥିଲେ ମଧ୍ୟ ମଦ ବେପାର ବନ୍ଦ ହେଉନାହିଁ। ତେବେ ସମସ୍ତେ ଏକ ହୋଇ ଏକ ସଚେତନତା ଶୋଭାଯାତ୍ରା ଧୂଳିଗଡ଼ ପଞ୍ଚାୟତ ଅଫିସରୁ ଆରମ୍ଭ କରି ଗୋପାଳପୁର, ଧୂଳିଗଡ଼, ଡାହିସାହି ପରିକ୍ରମା କରିଥିଲେ। ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ମଦ ବନ୍ଦ କରିବା ପାଇଁ ସଚେତନତା ଶୋଭାଯାତ୍ରା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଯାଜପୁର ଯୁବ ସଂଗଠନର ସଭାପତି ସମୀର କୁମାର ଧୀର, ସମ୍ପାଦକ ଚନ୍ଦ୍ରକାନ୍ତ ନାୟକ, ଶୀତାଂଶୁ ଭଞ୍ଜଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।
ଗ୍ରାମରେ ବହୁତ ପରିମାଣରେ, ବିପୁଳ ପରିମାଣରେ ମଦ ପିଆ ହେଉଛି। ତା ସହିତ ମହୁଲି ବେପାର ଚାଲିଛି। ତାକୁ ଯେତେ ପ୍ରତିରୋଧ କଲେ ବହୁତ ପରିମାଣରେ ଆଗକୁ ଆଗକୁ ବଢ଼ୁଛି। ମାଆମାନଙ୍କ ଜୀବନ, ବାପାମାନଙ୍କ ଜୀବନ, ଭାଇ ଭଉଣୀଙ୍କ ଜୀବନ ବହୁତ ପରିମାଣରେ ନଷ୍ଟ ହେଇଯାଉଛି। ତା ସହିତ ପରିବାରଟା ଭାସି ଯାଉଛି। ତେଣୁକରି ଆମେ ଚାହୁଁଛୁ ମଦ ବନ୍ଦ ହେଉ, ଧୂଳିଗଡ଼ ଗ୍ରାମରୁ ମଦଟା ବନ୍ଦ ହେଇଯାଉ। ଆମକୁ ସମସ୍ତେ ସଫଳ ପରିମାଣରେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମ ଧୂଳିଗଡ଼ରୁ ମଦଟା ସମ୍ପୂର୍ଣ୍ଣ ପରିମାଣରେ ବିନାଶ ହେଇଯାଉ। ଆମେ କଲେକ୍ଟର ଅଫିସ ଘେରାଉ କରିବୁ।
ଚୋରା ମହୁଲି ମଦ ପାଇଁ ଆମେ ବନ୍ଦ କରୁଛୁ। କେତେ ପରିବାର ଭାସିଗଲେଣି, କାହା ସ୍ୱାମୀ, କାହା ପୁଅ, କାହା ନାତି ସବୁ କିଏ ଦୌଡ଼ା ଦେଉଛନ୍ତି, କିଏ ମଦ ପିଇକି ପଡ଼ୁଛନ୍ତି ରାସ୍ତାଘାଟ। ସେଥିପାଇଁ ଆମେ ମଦ ବନ୍ଦ କରିବା ପାଇଁ ଧୂଳିଗଡ଼ର ସେଇ ଡାହି ସାହି।
ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ମଦ କେମିତି ଏଠୁ, ଚୋରା ମଦ ଏଠୁ ଯେମିତି ଉଠିଯାଉ। ଚୋରା ମହୁଲି ତ ଆମେ ଜାଣିଛୁ ସେ ଡାହି ସାହିରେ, ଧୂଳିଗଡ଼ର ସେଇଠି ଜଣେ ଦୁଇ ଜଣ ବିକ୍ରି କରୁଛନ୍ତି। କମ୍ପ୍ଲେନ୍ କରୁନୁ। ଏଠି ତ SIT ବାଲା ଆସିକି କେତେ ଥର ଧରିକି ତାଙ୍କୁ ନେଲାଣି କି ସେମାନେ ତାଙ୍କ ଲାଞ୍ଚ ଘୋଷ ଖାଇକି ଛାଡ଼ି ଦେଉଛନ୍ତି ସେମାନଙ୍କୁ, ଆଉ ଫେର ଆସିକି ସେ ବେପାର କରୁଛନ୍ତି। ଆମେ କହିବାରୁ ସୋଦାସୋଦି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ବେଆଇନ ମହୁଲି ଚୋରା ମଦ ସବୁ ବିକ୍ରି ହେଉଛି, ତା ବିଷୟରେ ଆମର ଗୋଟେ ସଚେତନତା ଶୋଭାଯାତ୍ରା ହେଉଛି। SHG ମହିଳା ମାଆମାନଙ୍କୁ ଏବଂ ଆମ ଯୁବ ସଂଗଠନ, ଯାଜପୁର ଯୁବ ଶ୍ରମିକ ସଂଗଠନ ତରଫରୁ ଆମେ ମିଳିତ ଭାବରେ ଏଇ ଯେଉଁ ଇଏକୁ ରାଲିକି ଆମେ କରୁଛୁ। ଆମେ ଚାହୁଁଛୁ ମାନେ ସରକାରୀ ମଦ ଯେଉଁ ବି ଗାଁ ମାନଙ୍କରେ ସବୁ ହେଇଛି, ସେଇଟା ବି ସ୍ଥାନାନ୍ତରଣ ଟିକେ କରାଯାଉ। ହଁ, ସ୍କୁଲ ଇଏ ପାଖରେ, ଦାନଗଦି ପାଖରେ ଯେଉଁ ଦୁଇ ତିନିଟି, ସେମାନେ ବି ସେଟାକୁ ଆମେ ଦୂରେଇକି କରିବା ପାଇଁ ବି ପ୍ରଶାସନକୁ ଆମେ ଲିଖିତ ଭାବରେ ଦେବୁ।
ଯାଜପୁର କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।